Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ସୂଚନା ଜାରି କରିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ଆସନ୍ତା 3 ଦିନ ଯାଏଁ 11 ଜିଲ୍ଲାରେ ବର୍ଷା ସହ କାଳବୈଶାଖୀ ବି ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ବର୍ଷା ହେବାର ସମ୍ଭାବନା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଦୁଃଖ ଖବର ଆସିଅଛି। ଏହି କାମ ନକଲେ ଆପଣ ବି ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଜାଣିନେବା ପିଏମ୍ କିଷାନରେ କ'ଣ କଲେ ବାଦ ପଡ଼ିବେ ନାହିଁ ଏବଂ 17ତମ କିସ୍ତି ମଧ୍ୟ ପାଇପାରିବେ। ହଜାର ହଜାର ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। eKYC update କଲେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ନାହିଁ ଏବଂ 17ତମ କିସ୍ତି ମଧ୍ୟ ପାଇପାରିବେ। ସରକାର ବହୁତ ଥର କହିସାରିଲେଣି, eKYC କରିନିଅନ୍ତୁ, ନହେଲେ 17ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ବାରମ୍ବାର କହିଲେ ସୁଦ୍ଧା ଚାଷୀ ଭାଇ ଓ ଭଉଣୀମାନେ କିଛି ପ୍ରତିକ୍ରିୟା ନେଉନାହାନ୍ତି। ତେଣୁ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଜଲ୍ଦି ଯାଇ ନିଜ ବ୍ୟାଙ୍କରେ eKYC କରିନିଅନ୍ତୁ ଓ 17ତମ କିସ୍ତି ମଧ୍ୟ ଖୁସିରେ ପାଇପାରିବେ। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ 15,000 ଟଙ୍କା ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା। ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଗ୍ରୁପ୍ ଗଠନ କରିବା ପାଇଁ ପଡ଼ିବ। ଗ୍ରୁପ୍ ଗଠନ କରିବାକୁ ହେଲେ ପ୍ରତ୍ୟେକ ମହିଳାଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହି ଯୋଜନାର ଲାଭ ପାଇବାକୁ ହେଲେ କିଛି ଡକୁମେଣ୍ଟ ରହିବା ଆବଶ୍ୟକ, ଯେପରିକି ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଗୋଟିଏ ପାସପୋର୍ଟ ସାଇଜର ଫଟୋଟିଏ ଆବଶ୍ୟକ। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ 15,000 ଡ୍ରୋନ୍ ଦେବା ଲକ୍ଷ୍ୟ କରିଛନ୍ତି। ଏହି ଡ୍ରୋନ୍କୁ ଉଡ଼ାଇବା ପାଇଁ ଟ୍ରେନିଂ ମଧ୍ୟ ଦେବେ ଭାରତ ସରକାର। ଟ୍ରେନିଂ ଚାଲିବା ସମୟରେ ପ୍ରତି ମାସରେ 15,000 ଟଙ୍କା ପ୍ରଦାନ କରିବେ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କ ଉପରେ ବଡ଼ ଆକ୍ସନ ନେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସରକାରୀ ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କ କିଛି ନିୟମ ନ ମାନିବାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁଇ ବ୍ୟାଙ୍କ ମଧ୍ୟରୁ ଗୋଟିଏ ବ୍ୟାଙ୍କ ସରକାରୀ ବ୍ୟାଙ୍କ ଏବଂ ଆର ଗୋଟିଏ ଘରୋଇ ବ୍ୟାଙ୍କ ରହିଅଛି। ସୂଚନା ମୁତାବକ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବନ୍ଧନ ବ୍ୟାଙ୍କ ଓ ଇଣ୍ଡସ୍ କ୍ୟାପିଟାଲ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 1 କୋଟି ଲକ୍ଷ ଟଙ୍କାର ଫାଇନ୍ ଲାଗୁ କରାଯାଇଛି। ସେହିପରି ନିୟମ ନ ମାନିବାରୁ ବନ୍ଧନ ବ୍ୟାଙ୍କକୁ ମଧ୍ୟ 29 ଲକ୍ଷ ଟଙ୍କା ଫାଇନ୍ ଲାଗୁ କରାଯାଇଛି। ସେହିପରି ଇଣ୍ଡସ୍ କ୍ୟାପିଟାଲ ବ୍ୟାଙ୍କ ଉପରେ ମଧ୍ୟ 13 ଲକ୍ଷ ଟଙ୍କା ଫାଇନ୍ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ବାଣ୍ଟୁଛି ନକଲି ନୋଟ୍। ଲୋକମାନେ ବ୍ୟାଙ୍କକୁ ସୁରକ୍ଷିତ ସ୍ଥାନ ଭାବି ଟଙ୍କା ଜମା କରିଥାନ୍ତି। ଯଦି ବ୍ୟାଙ୍କରୁ ନକଲି ଟଙ୍କା ମିଳେ, ତେବେ ଲୋକମାନେ କାହା ଉପରେ ଭରସା କରିବେ? ଏହି ଘଟଣାଟି ଦେଖିବାକୁ ମିଳିଛି ପାକିସ୍ତାନରେ। ଏଠାରେ ଅନେକ ନକଲି ଟଙ୍କା ଛପାଯାଉଛି। ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ ଯେ ବ୍ୟାଙ୍କରେ ନକଲି ନୋଟ୍ ଜାରି କରୁଛି, ତେଣୁ ଲୋକମାନେ ଅସନ୍ତୋଷ ମନେ କରିଛନ୍ତି। ପରବର୍ତ୍ତୀ ଖବର, ପେଟିଏମକୁ ମିଳିଲା ବଡ଼ ଆଶ୍ୱସ୍ତି। ଆଜି ପେଟିଏମର ସବୁ ସୁବିଧା ବନ୍ଦ ହେବାକୁ ଯାଉଥିବା ବେଳେ ଏନ୍ପିସିଆଇ ତରଫରୁ ପେଟିଏମ୍ ଦ୍ୱିତୀୟ ବିକଳ୍ପ ଦେଲେ। ଏଣିକି ପେଟିଏମ୍ ଭଳି ଆଉ ଏକ ଥାର୍ଡ଼ ପାର୍ଟି ଆପ୍ ଆସିବ, ଯେଉଁଥିରେ ଲୋକମାନେ ପୂର୍ବ ଭଳି ଟଙ୍କା ନେଣଦେଣ କରିପାରିବେ ଏବଂ ରିଚାର୍ଜ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ବିଜେଡି ଓ ବିଜେପି ମେଣ୍ଟ ଉପରେ ମନମୋହନ ସାମଲଙ୍କ ଏପଟ ସେପଟ କଥାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଭାଜପା ସଭାପତି ମନମୋହନ ଆଜି ଦିଲ୍ଲୀରୁ ଫେରି ପ୍ରଥମେ କହିଲେ ପ୍ରକ୍ରିୟା ଚାଲିଛି। ତାର କିଛି ସମୟ ପରେ କହିଲେ ଆମେ ଏକା ଲଢ଼ିବୁ। ଏବେ ପୁଣି କହୁଛନ୍ତି ହାଇକମାଣ୍ଡ ନିଷ୍ପତ୍ତି ନେବେ। ପୁଣି ବିଜେପିର ନେତା ମନମୋହନ ଆମେ ଏକା ଲଢ଼ିବୁ ଟ୍ୱିଟ୍ କରିବା ପରେ ଡିଲିଟ୍ କରିବାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଏବେ ଚର୍ଚ୍ଚା ହେଉଛି ମନମୋହନ ସାମଲଙ୍କୁ ବିଜେପି ଦଳରୁ ଇସ୍ତଫା ଦେବା ପାଇଁ କୁହାଯାଇଛି। କେବଳ ଏତିକି ନୁହେଁ, ପୁଣି ତାଙ୍କୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ଡାକରା ଆସିଥିବାର ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲର ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା। ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଅଛି। ଦୀର୍ଘ ଦିନ ଧରି ସାଧାରଣ ଜନତା ତୈଳ ଦର ବୃଦ୍ଧିକୁ ନେଇ ଛଟପଟ ହେଉଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ପେଟ୍ରୋଲ ଓ ଡିଜେଲର ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆଜି ବସିଥିବା କ୍ୟାବିନେଟ ବୈଠକରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲର ଦର ଜୟପୁର, ଉଦୟପୁର, ଯୋଧପୁରରେ ବହୁତ ଫରକ ରହିଥିଲା ବୋଲି କହିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର କେତେ ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ମମତାଙ୍କ ମୁଣ୍ଡରେ ଆଘାତ। ଆହତ ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବାର ଜଣାପଡ଼ିଛି। ମମତା ବାନାର୍ଜୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫଟୋରେ ମମତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ମୁଣ୍ଡରୁ ରକ୍ତସ୍ରାବ ହୋଇଥିବାର ଦେଖାଯାଇଛି। କିନ୍ତୁ ଡାକ୍ତରଙ୍କ ଚିକିତ୍ସା ପରେ ଏବେ ମମତା ବାନାର୍ଜୀ ସୁସ୍ଥ ଥିବାର ଜଣାପଡ଼ିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଓ ବିଜେପିର ମେଣ୍ଟ ହେବନି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଓ ବିଜେପିରୁ କିଛି ସ୍ପଷ୍ଟ ଆସିନି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଜନମତ ସର୍ଭେରେ କୁହାଯାଇଛି ଯେ ଯଦି ବିଜେଡି ଓ ବିଜେପିର ମେଣ୍ଟ ନ ହୁଏ, ତେବେ ଅଲଗା ଅଲଗା ନିର୍ବାଚନରେ ଲଢ଼ିବେ। ସର୍ଭେ ଅନୁସାରେ 21ଟି ଲୋକସଭା ଆସନରୁ ବିଜେପି 13ଟି ଆସନରେ ବିଜୟ ହାସଲ କରିପାରେ। ସେହିପରି ବିଜେଡି 8ଟି ଆସନ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଏଥର କଂଗ୍ରେସ ଖାତା ଖୋଲିବା କଷ୍ଟକର ହୋଇପଡ଼ିବ ବୋଲି ମେଣ୍ଟ ତରଫରୁ ଜୋରଦାର ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 3 ଛାତ୍ରୀମାନଙ୍କୁ ନିଜକୁ ରକ୍ଷା କରିବାର ଟ୍ରେନିଂ ଦିଆଯିବ। ସମସ୍ତ ସରକାରୀ ବିଦ୍ୟାଳୟରେ ଆରବିକ ତାଲିମ ଦିଆଯିବ। ଛାତ୍ରୀମାନଙ୍କ ଆତ୍ମରକ୍ଷା ପାଇଁ ଏବଂ ଦୃଢ଼ କରିବା ଲାଗି ଟ୍ରେନିଂ ଦିଆଯିବ। ଟ୍ରେନିଂରେ ପୁଷଅପ୍ସ, ସ୍କ୍ୱାଟ୍ସ ଭଳି ଶିକ୍ଷା ପ୍ରଦାନ କରାଯିବ। ଆତ୍ମରକ୍ଷା କୌଶଳ ତାଲିମକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 195ଟି କଲେଜରେ 50,000 ଟଙ୍କା ପ୍ରଦାନ କରିବେ ସରକାର। ଏହି ଟଙ୍କାକୁ ସେହି କଲେଜରେ ଲାଇଟ୍ ସାଉଣ୍ଡରେ ଖର୍ଚ୍ଚ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।